ଆଉ ଗୀତ ଗୋଟେ ବୋଇଲୁ।
ଗୀତ ଗୋଟେ ବୋଲବା ଲାଗି ଏଖଣା ସମୟ କାହିଁ?
କାଇଁ, ତୁମେ ଏଇନା କଣ କରୁଛୁ କି?
କଣ କରିବି ଦେଖ।
ଆଉ ଗୋଟେ ଗୀତ ବୋଲ।
ଗୋଟେ ଗୀତ କେତେ ନେବ, କେତେ ଗ୍ରନ୍ଥ?
ଆଉ ଗୋଟେ ବୋଲୁନୁ, ଦେଖିବା କେମିତି ଭଲ କଣ୍ଠଟା କେମିତି ଆଉଛି ଦେଖିବା।
ମୋ ପରୀକ୍ଷା ଚକ୍ରବ୍ୟୁହ ଉପରେ ଯିଏ
ହଁ ଯେ, ତୁ ଗୀତ ଗୋଟେ ବୋଲଲେ
ରଖିକିନା ପାସ୍ ପ୍ରମୋସନ ହେବ, ସେ ଯାଇକି 2000 ଟଙ୍କିଆ ନୋଟ ଖଣ୍ଡେ ପୁରସ୍କାର ପାଇବା ସାଙ୍ଗକୁ ମୋ ଠାରେ ଲେକ୍ଚର ରହିବ ମହାଲେଖାକାର।
ହଁ ଯେ, ତୁ ବା କଣ ରାମାୟଣ ଶିଖିଛୁ ବୋଲି ସେଦିନ କହୁଥିଲୁ ଯୋଉ।
ହଁ ପରା।
ଆଉ ରାମାୟଣଟା କାଇଁ?
ପ୍ରତିଯୋଗିତାର ଦୁନିଆରେ ଆଜି ଜୀବନ ପରୀକ୍ଷାମୟ, ଆଜିଠୁ ଆରମ୍ଭ ରାମାୟଣ ପାଠ, ଶିକ୍ଷାର୍ଥୀର ହୁଏ ଜୟ। ମହାପ୍ରଭୁ ତ୍ରେତୟାର ରଘୁରାୟ। ଯିଏ କରେ କପି ଭୟ କମ୍ପି କମ୍ପି ହୁଏ ତାର ପରାଜୟ।
ଏମିତି ନା?
ହଁ। ଖୁଣ୍ଟ ବେଣ୍ଟ ପରି। ଜ୍ଞାନମନ୍ତ୍ରୀ ଗୁରୁଜୀ ବା କଳିଯୁଗର ପ୍ରଭୁରାମ ଯୁଗରେ କିନା ସେମାନେ ଅଷ୍ଟଖଣ୍ଡ ରାମାୟଣ କଳିଯୁଗ ପାଇଁ
ତାହେଲେ
ନବନିର୍ମାଣ ଧ୍ୟାନ କରି ଭାବରେ କରିପାରିଥିବା ଯୁଗରୁ ବୋଲିକିରି ସେମାନେ ଆଜି ତାଙ୍କଠାରେ ମୁଁ ଯୁଗ ଯୁଗ ଧରିକି ଋଣ ତୋରିଆ, ସିଏ ବି ମୋ ଠାରେ ଯୁଗ ଯୁଗ ଧରିକି ଋଣ ପଣ ତୋରିଆ, ବୁଝିଲ?
ହଁ ଯେ, ଆଉ ଏବେ ଖାଇବା ପିଇବା।